ନକ୍ସା ନ ହୋଇ ରେଳବାଇ ଗଳିପୋଲ ନିର୍ମାଣ କାର୍ଯ୍ୟରେ ବିଳମ୍ବ, ସହରବାସୀ ହନ୍ତସନ୍ତ। ବହୁ ପ୍ରତୀକ୍ଷିତ ରେଳବାଇ ଗଳିପୋଲ ନିର୍ମାଣରେ ଅହେତୁକ ବିଳମ୍ବ ହେତୁ ବ୍ୟାସନଗର ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗଳିପୋଲ ପାଇଁ ନକ୍ସା ପ୍ରସ୍ତୁତ କରାନଯାଇ ତରତରିଆ ଭାବରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ନିର୍ମାଣ ଆଳରେ 2 ମାସ ହେଲା ରାସ୍ତା ବନ୍ଦ କରାଯାଇଛି, ଯାହାଫଳରେ ସହରବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାସନଗର ସହରକୁ ପୂର୍ବତଟ ରେଳ ଲାଇନ୍ ଦୁଇ ଭାଗ କରିଛି। ସହରର ବିଭିନ୍ନ ସଂଗଠନ ପକ୍ଷରୁ ବହୁବାର ଦାବି ଓ ଆନ୍ଦୋଳନ ହେବା ପରେ ପୂର୍ବତଟ ରେଳ ବିଭାଗର ନିଦ ଭାଙ୍ଗିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଗଳିପୋଲ ଏବଂ ସାଇ ମନ୍ଦିର ପଟେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ରେଳମନ୍ତ୍ରୀ ଆଭାସୀ ଭିସି ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ପ୍ରଥମେ ଗୋପବନ୍ଧୁ ଛକ ନିକଟ ଗଳିପୋଲ ନିର୍ମାଣ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ। ଘୋଷଣା ହେବାର 8 ମାସ ପରେ ଗଳିପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏହି କାର୍ଯ୍ୟ ଆରମ୍ଭର 2 ମାସ ବିତି ଯାଇଥିଲେ ମଧ୍ୟ ବାକି ଅଧାରୁ ଅଧିକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ଏହି କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ କେବେ ସମ୍ପୂର୍ଣ୍ଣ ହେବା ନେଇ ସହରବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଳିପୋଲ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ, ତାହାର ଉତ୍ତର ରେଳ କର୍ତ୍ତୃପକ୍ଷ ଓ ଠିକାଦାର ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ନକ୍ସା ପ୍ରସ୍ତୁତ ହୋଇନାହିଁ ବୋଲି କୁହାଯାଉଛି। ଏହି ଗଳିପୋଲ ରାସ୍ତା ଗୋପବନ୍ଧୁ ଛକ ଡାକବଙ୍ଗଳା ରେଳ ଲେଭେଲ କ୍ରସିଂ ରାସ୍ତାଟି ସହରର ମୁଖ୍ୟ ରାସ୍ତା ହୋଇଥିବାରୁ ସହରବାସୀ ସାଧାରଣ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗଳିପୋଲ କାର୍ଯ୍ୟ ବିଳମ୍ବ ହେତୁ ସହରର ଉଭୟ ପାର୍ଶ୍ୱର ଲୋକ 1 କିଲୋମିଟରରୁ ଅଧିକ ରାସ୍ତା ବୁଲିଯିବାକୁ ପଡୁଛି। ଫଳରେ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏ ସମ୍ପର୍କରେ ଯାଜପୁର ରୋଡ ରେଳ ବିଭାଗ ସହକାରୀ ଯନ୍ତ୍ରୀ ଏଡିଏନ୍ ରାଜକିଶୋର ପାତ୍ରଙ୍କୁ ପଚାରିବାରେ ସେ ଗଳିପୋଲକୁ ସଂଯୋଗ କରୁଥିବା ଉଭୟ ପଟକୁ 65 ମିଟର ଲେଖା ରାସ୍ତା କାର୍ଯ୍ୟ ଚାଲୁ ରହିଛି। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଜନସାଧାରଣ ଗଳିପୋଲରେ ଯାତାୟାତ କରିପାରିବେ। ଏହାର କାନ୍ଥ ଏବଂ ଉପର ସେଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଅଧିକ ସମୟ ଲାଗିବ ବୋଲି ମୌଖିକ ଭାବରେ କହିଛନ୍ତି। କ୍ୟାମେରା ଆଗରେ କହିବା ପାଇଁ ମନା କଲେ। ଉପରିସ୍ଥ ଅଧିକାରୀ ବାଇକ୍ ଦେବେ ବୋଲି କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।